ଗୋଆରେ ଅନୁଷ୍ଠିତ ହୋଇଯାଇଥିବା 37ତମ ଜାତୀୟ ଖେଳକୁଦ ପ୍ରତିଯୋଗିତା ଏବଂ ବିହାରର ପାଟଣାଠାରେ ଅନୁଷ୍ଠିତ ପ୍ରି ଟିନ୍, ପ୍ରି ଜୁନିୟର ଏବଂ ଜୁନିୟର ବିଭାଗର ଜାତୀୟ ପେନକାକ୍ ସାଇଲାଟ ପ୍ରତିଯୋଗିତା 2023ର ମେଡାଲ ବିଜେତାମାନଙ୍କୁ ଆଜି ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦିପାଲୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି। ନବଦାସ ଫାଉଣ୍ଡେସନ ଏବଂ ଓଡ଼ିଶା ପେନକାକ୍ ସିଲାଟ ଆସୋସିଏସନର ମିଳିତ ଉଦ୍ୟମ କ୍ରମେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମେହତାବ ଖାନ ଯୋଗ ଦେଇଥିଲେ। ଉତ୍ସବଟିର ଆୟୋଜନରେ ତାପସ ରାୟ ଚୌଧୁରୀ ଏବଂ ଗୁରୁ ପ୍ରେମ ସିଂ ଥାପା ମୁଖ୍ୟ ଭୂମିକା ନେଇଥିବା ବେଳେ ଆଶୁତୋଷ ନାୟକ, ବିଶ୍ୱନାଥ ଭୌମିକ, ସୋନୁ ସେମଲିଆ, ହରିଶ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଗୋଆ ଜାତୀୟ ଖେଳରେ କୃତିତ୍ୱ ଅର୍ଜନ କରିଥିବା ଛଅ ଜଣ ଖେଳାଳି ଏବଂ ପାଟନା ଚାମ୍ପିଅନସିପ୍ରେ 21 ଜଣ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।